ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କୁ ସ୍ୱାଗତ ପାଇଁ ମୟୂରଭଞ୍ଜରେ ବ୍ୟାପକ ପ୍ରସ୍ତୁତି। ରାଇରଙ୍ଗପୁର ସାରା ଲାଗିଛି ସ୍ୱାଗତମ ହୋର୍ଡିଂ। ମୁର୍ମୁଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି ସମ୍ପର୍କୀୟ। 9 ତାରିଖରେ ବାତ୍ୟା ସମ୍ଭାବନା। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। 7ରେ ଲଘୁଚାପ ପରେ ବାତ୍ୟାର ଗତି ଓ ତୀବ୍ରତା ନେଇ ହେବ ସଠିକ୍ ଆକଳନ। ୱିଣ୍ଡିର ଆକଳନ 12 ତାରିଖରେ ବାଂଲାଦେଶ ପାଖରେ ଲ୍ୟାଣ୍ଡଫଲ୍। ଛତିଶଗଡ଼ ବାଲୋଦ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର 10 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ, 5 ମହିଳା ଓ 4 ପୁରୁଷ। ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ଜଳେଶ୍ୱରରେ ରାସ୍ତାକଡ଼କୁ ଓଲଟିଲା ଗୋରୁ ବୋଝେଇ ଗାଡ଼ି। 6 ଗୋରୁ ମୃତ। ଅନ୍ୟ ଏକ ଗାଡ଼ିରୁ 70ରୁ ଅଧିକ ଗୋରୁ ଜବତ କଲା ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ହେଉଥିଲା। ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା। ଜୁନ୍ 2ରେ ଦାୟିତ୍ୱ ଗ୍ରହଣ, କାର୍ଯ୍ୟକାଳ 5 ବର୍ଷ। ମାଷ୍ଟର କାର୍ଡର ପୂର୍ବତନ ସିଇଓ ଅଜୟ ବଙ୍ଗାର ନାଁ ସୁପାରିଶ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆସନ୍ତାକାଲି ନବୀନଙ୍କୁ ଭେଟିପାରନ୍ତି ନୀତିଶ। ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ କରିପାରନ୍ତି ଆଲୋଚନା। 2024 ପୂର୍ବରୁ ଅଣ ବିଜେପି ମହାମେଣ୍ଟ ପ୍ରୟାସରେ ଥିବା ବିହାର ସିଏମ୍ଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଦୁଇ ନେତାଙ୍କ ଭେଟଘାଟକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ। ବିଜେଡି କହିଲେ, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ।